ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ କେଉଁ ପଡ଼ୋଶୀ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଏବଂ ପାଇବାକୁ ଚାହୁଁଛନ୍ତି, ତାହେଲେ ଚୁପଚାପ କରିଦିଅନ୍ତୁ ଏହି ସମ୍ମୋହିନୀ ବଶୀକରଣ ଟୋଟକା। ଥରେ ମାତ୍ର ଆପଣ ପ୍ରୟୋଗ କଲେ ଜାଣିପାରିବେ କିଭଳି ସେ ନାରୀ ବା ଝିଅ ସମ୍ମୋହିତ ହେବ, ସେ ଆପଣଙ୍କ ବଶରେ ହୋଇଯିବ, କେବଳ ଆପଣଙ୍କୁ ହିଁ ଭଲ ପାଇବ। ତା ମନରେ ଏତେ ଭଲ ପାଇବା ସୃଷ୍ଟି ହେବ ଯେ ସେ ଆପଣଙ୍କୁ ଦୁନିଆରେ ସବୁ ଖୁସି ଦେଇଦେବ। ଏହି ସମ୍ମୋହିନୀ ବଶୀକରଣଟି ଅତ୍ୟନ୍ତ ଶକ୍ତିଶାଳୀ। ବିଧି କରିବା ପାଇଁ ଦରକାର ସେଇ ନାରୀ ବା ଝିଅର ଅଳ୍ପ ଟିକେ ଚୁଟି। ଦେଖନ୍ତୁ, ଏଇଭଳି ଚୁଟି ଆଣି ଆପଣ କାଗଜ ଉପରେ ରଖିଦେବେ। ଏହାପରେ ଆପଣ ଅଳ୍ପ ଟିକେ ସିନ୍ଦୁର ପକାଇଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଗୋଟେ ଗୁଜୁରାତିକୁ ଆଣି ଏଇ ଚୁଟି ଉପରେ ଏହିପରି ରଖିଦେବେ। ଏହାପରେ ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାଁ ଏଇ ତଳେ ଲେଖିଦେବେ। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ସ୍ମିତା। ଏହାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବିକାଶ। ଏତିକି ଲେଖି ସାରିଲା ପରେ ଆପଣ ଗୋଟିଏ ମନ୍ତ୍ରର ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ଭଗବତୀ ଭଗ ଭାଗ ଦାୟିନୀ ଦେବଦତ୍ତି ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଏ ମନ୍ତ୍ରଟି 21 ଥର ଜପି ସାରିଲା ପରେ ଆପଣ ଏହି ଗୁଜୁରାତିକୁ ନେଇ କୌଣସି ଖାଦ୍ୟ କିମ୍ବା ପାନୀୟରେ ମିଶାଇ ଦେଇ ସେଇ ସ୍ତ୍ରୀ ବା ଝିଅକୁ ଖୁଆଇଦେବେ। ଏହା କରିବା ମାତ୍ରେ ସେ ସମ୍ମୋହିତ ହୋଇଯିବ, ସେ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ, ଆପଣଙ୍କୁ ଛାଡ଼ି ସେ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତେବେ ଏହି ବିଧିକୁ ଆପଣ କେବଳ ବୁଧବାର ଦିନ କରିବେ। ସମୟ ହେଉଛି ଦିନ 12ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।